ଖରନାସୀର ଭାଇ ଭଉଣୀମାନଙ୍କୁ ନମସ୍କାର। ଦୟାକରି ପୋଲିସକୁ ସାହାଯ୍ୟ କରନ୍ତୁ। ପୋଲିସ ଆପଣଙ୍କର ବନ୍ଧୁ। ଏଠି ପୋଲିସ କାହାକୁ ମାରିବାକୁ କହିନି କି ନିଜେ ମାରିନି। ତେଣୁ ଆପଣମାନେ ପୋଲିସକୁ ଶତ୍ରୁ ଭଳିଆ ବ୍ୟବହାର କରନ୍ତୁ ନାହିଁ। ପୋଲିସର କାମ ହେଉଛି ଧନ ଜୀବନର ରକ୍ଷା କରିବା, ଆଇନର ରକ୍ଷା କରିବା। ଅଯଥା ଆପଣମାନେ ଯଦି ପୋଡ଼ାପୋଡ଼ି କି କାହା ଘରେ ପଶିକି ମାରଧର କରନ୍ତି, ତାହେଲେ କେସ୍ରେ ପଡ଼ିବେ, କାରଣ ଫଟୋ ଭିଡ଼ିଓ ସବୁ ରହିଯାଉଛି ପ୍ରମାଣ ସ୍ୱରୂପ।
ପୁଣି ମରିଗଲା ମାନବିକତା। ଯୁବକଙ୍କୁ ଏମିତି ଆକ୍ରମଣ କଲେ ଯେ ଜୀବନ ଛାଡ଼ିଗଲା। ଆଉ ତାପରେ ଲୋକଙ୍କ ଆକ୍ରୋଶ କହିଲେ ନ ସରେ। ଭଙ୍ଗାରୁଜା ପୋଡ଼ାଜଳା କରୁଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ଗ୍ରାମରେ ଦେହ ଥରାଇ ଦେବା ଭଳି ଘଟଣା ଘଟିଯାଇଛି। ପୁଣି ଅଭାବନୀୟ ଘଟଣା ଲୋକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି। ଗାଁ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତର ଘର ଭାଙ୍ଗି ପକାଇଛନ୍ତି। ସୂଚନା ମୁତାବକ, 15 ତାରିଖ ରାତିରେ ସୌରଭ ମଣ୍ଡଳ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏ ସମ୍ବନ୍ଧରେ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଯୁବକଙ୍କୁ ଗୁରୁତର ଆହତ ଅବସ୍ଥାରେ କଟକ ବଡ଼ ମେଡ଼ିକାଲରେ ସ୍ଥାନାନ୍ତର କରାଯାଇଥିଲା। ଯୁବକ ଜଣକ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ମୃତ୍ୟୁବରଣ କରିବା ପରେ ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତ ଘର ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି।
ଘଟଣା ହେଇଛି, ମୋ ଭାଇକୁ ଏମାନେ ନୂଆ ବର୍ଷ ଉପଲକ୍ଷେ ଫିଷ୍ଟ କରିବା ପାଇଁ ଡାକିଥିଲେ। ଡାକିଛନ୍ତି ଯେ ଏ ଝିଅ କ'ଣ ତା ଭଲ ପାଇଛି ନା କ'ଣ ହେଇଛି, ସେଟା ଆମେ ଘର ଲୋକ କେହି ଜାଣିନୁ। ଆଜିକାଲି ପିଲାପିଲି କଥା କେହି ବାପା ମା କି ଗୁରୁଜନ କେହି ଜାଣିନାହାନ୍ତି। ପିଲାପିଲି ତାଙ୍କ ମୋବାଇଲରେ ସବୁକିଛି ଜଣାଜଣ ହେଉଛି। ଯଦୁବା ମୋ ଭାଇଟା ତୋତେ ଭଲ ପାଇଛି କି ଯାହା କରିଛି, ତୁ ଆମ ଗାର୍ଡ଼ିଆନ୍ ଅଛି ଘରେ, ଗାର୍ଡ଼ିଆନ୍କୁ ଜଣାଇଥାନ୍ତୁ, ଯାହା ହେଇଥାନ୍ତା। ଏମାନେ କିଛି ନ କରିକି ଘରେ ସବୁ ବାପା ବୋଉ ଭାଇ ବନ୍ଧୁ ମିଶିକି ଷଡ଼ଯନ୍ତ୍ର କରିଛି। କରିକି ମୋ ଭାଇକୁ ସେ ଝିଅକୁ କହିଲାଣି ଫୋନ୍ କରିକି ଡାକିବାକୁ। ସେ ଝିଅ କ'ଣ କରିଛି, ରାତି 11ଟା ବେଳେ ଫୋନ୍ କରିଛି ମୋ ଭାଇ ପାଖରେ। ତାଙ୍କର କ'ଣ କଥାବାର୍ତ୍ତା ହେଇଛି, ତାପରେ ତା ସାଙ୍ଗସାଥି ସମସ୍ତେ ମିଶିକିରି ପାରାଦ୍ୱୀପରେ ବି ଲୋକ ଆଣିଛି, ତାଙ୍କ ବନ୍ଧୁବାନ୍ଧବ କେଉଁଠି ଅଛି ଆଣିଛନ୍ତି। ଆଣିକିରି 10-12 ଜଣ ଏକା ସାଙ୍ଗରେ ହେଇକି ଫିଷ୍ଟ ବାହାନାରେ ତାଙ୍କୁ ଭଲ ମନ୍ଦ ଖୁଆଇକିରି ମଦ ଫଦ ଟିକେ ଖୁଆଇ ଦେଇଛି, ଜବରଦସ୍ତି ଖୁଆଇକିରି ବାଡ଼େଇଛି, ମୁଣ୍ଡରେ ଛାତି ହାଡ଼ ଫାଡ଼ ସବୁ ଭାଙ୍ଗି ଦେଇଛି। 2ଟା ବେଳେ ଆମେ ଜଣେ ଖୋଜା ଖୋଜି ଚଲେଇଲୁ, ଆମେ ତ ଜାଣିନୁ ଇଆଡ଼େ ଆଇଛି ବୋଲି। ସେତେବେଳେ ସକାଳୁ ଭୋର ହେଲାଣି, ଆମେ ଆସିଲା ପରଠୁ ଯେଉଁ ଦୋକାନ ପାଖରେ ପଡ଼ିଥିଲା ଖାଲି ରକ୍ତ ପଡ଼ିଛି। ରକ୍ତ ଆମେ ଆସିକି ଯେତେବେଳେ ଉଠେଇଲୁ ଖାଲି ରକ୍ତ ବାନ୍ତି କରୁଛି। କିନ୍ତୁ ଆମେ ଏବେ ଫୋନ୍ ମାଧ୍ୟମରେ ଜାଣିଲୁ ସେ ଝିଅ ଫୋନ୍ ନମ୍ବର ତା ମୋବାଇଲରେ ଥିଲା। ଆମ ଭାଇ ଯେମିତି ମରିଛି, ଆମେ ନ୍ୟାୟ ଚାହୁଁଛୁ, ସେ ଝିଅର ଯେମିତି ଫାଶୀ ହଉ। ଆମେ କିଛି ଝାମେଲା କରୁନୁ। ସେ ସାର୍ ମାନେ ଆମେ କହୁଛୁ ତାକୁ ଟିକେ ବାହାର କର, ଆମ ଆଗରେ ତାଙ୍କୁ ପଚରା ପଚରି କର। ସେମାନେ ତାଙ୍କୁ ଘର ଭିତରେ ଅଟକେଇକି ରଖିକିରି ଆମେ ଯେତେବେଳେ ନ ପାଉଛୁ କିଛି, ଆମର ଯେମିତି କଷ୍ଟ ହେଉଛି, ଆମେ ଚାହୁଁଛୁ ସେ କବାଟ ଫବାଟ ଭାଙ୍ଗିକିରି ଆମେ ଟିକେ ତା ପାଖରେ ଯିବୁ, ଆମେ ପଚରା ପଚରି କରିବୁ। ଆମ ଭଲ ଭାବରେ ତ ଆମେ କିଛି କରିବାକୁ ଦେଲେନି। ଆମେ ପେଲାପେଲି କଲୁ, ପଛରୁ କିଏ କ'ଣ ପକେଇଲା କ'ଣ କଲା ଆମେ ସେଥିରେ ନାହିଁ।
ପରିସ୍ଥିତି ଟିକେ ଏଠି ଉତ୍ତେଜନାପୂର୍ଣ୍ଣ ଥିଲା। ଆମେ ଆସିଲୁ, ଆସିଲା ପରେ ବର୍ତ୍ତମାନ ପୋଲିସଙ୍କର ସହାୟତାରେ ଏଟାକୁ ରାସ୍ତାକୁ ଖାଲି କରାଗଲା। ପ୍ରଥମେ କିଛି ଲୋକ ରାସ୍ତାକୁ ଅବରୋଧ ମଧ୍ୟ କରିଥିଲେ, ବାଇକ୍ ମଧ୍ୟ ଟିକେ ପୋଡ଼ାଜଳା କରିଥିଲେ, କିଛି ଆର୍ସନିଂ ଆଡ଼ୁ ଯାଉଥିଲେ। ଆଉ ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି।
ସୁନୀଲ ମଣ୍ଡଳ ଗତକାଲି ସନ୍ଧ୍ୟାବେଳେ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ସେ ଲିଖିତ ରିପୋର୍ଟରେ ସେ ଦେଇଥିଲେ ଯେ ତାଙ୍କ ପୁଅକୁ କିଏ ବାଡ଼େଇକି ମୁର୍ମୁଷ କରିଥିଲେ, ଏଇ ସେମାନେ ତାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି। ଏତଲାରେ କୌଣସି ନାଁ ନାହିଁ, ଅଜଣା। ସେ ସମ୍ବନ୍ଧରେ ଜମ୍ବୁ ଥାନା PS case number 15/21 under section 394 ଦଫାରେ ତଦନ୍ତ ଚାଲିଛି। ଖରନାସୀ ଜନସାଧାରଣ ଆସାମୀକୁ ଗିରଫ କରିବା ପାଇଁକି ଦାବି ରହିଛି। ସେଥିମଧ୍ୟରୁ ସେ ଯେଉଁ ଆସାମୀକୁ ଯିଏକୁ ସନ୍ଦେହ କରୁଛନ୍ତି, ଆମେ ତାକୁ ମଧ୍ୟ ପୋଲିସ ହେଫାଜତରେ ଅଛି।
ଘଟଣାସ୍ଥଳରେ ଜମ୍ବୁ ସାମୁଦ୍ରିକ ଥାନାର ପୋଲିସ ବୁଝାସୁଝା କରିଥିଲେ ବି ଲୋକେ କିଛି ଶୁଣିବାକୁ ନାରାଜ। ପୋଲିସ ଉପରକୁ ଆକ୍ରମଣ କରିବାକୁ ବି ପଛେଇ ନାହାନ୍ତି ଲୋକେ। ରାଗ ଗୁରୁଚଣ୍ଡାଳ। ଗାଁ ଭିତରେ ଏଭଳି ଘଟଣା ଘଟିବା ଆଗାମୀ ଭବିଷ୍ୟତ ପାଇଁ ବିଷ ସାଙ୍ଗେ ସମାନ। ଏଭଳି ଘଟଣା ଆଗକୁ କୌଣସି ଗାଁରେ ଦେଖିବାକୁ ନ ମିଳୁ। ଗାଁରେ ଯଦି ଏଭଳି କାଣ୍ଡ ଘଟିବ, ସେଥିରେ କ'ଣ କ୍ଷତି ହେବ, ଗାଁରେ ରହୁଥିବା ଆମର ପ୍ରତ୍ୟେକ ଦର୍ଶକ ଏଇଠାରେ ନିଜ ମତ ରଖନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।